ଜୟ ଜଗନ୍ନାଥ ସାଙ୍ଗମାନେ। ଭାବୁଥିବେ ଏଇ ଯେଉଁ ଭିଡ଼ିଓଟା ଦେଖୁଥିଲେ କିଏ କ'ଣ, ତ ତା ବିଷୟରେ ମୁଁ କହିବାକୁ ଯାଉଛି ଏବେ ଆପଣମାନଙ୍କୁ। ତ ଆଶା କରୁଛି ମୋ ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ଗୋଟେ ମିନିଟ୍ ଶୁଣିବେ। ତ ବହୁତ ବହୁତ ଧନ୍ୟବାଦ ଆପଣ ଶୁଣିଥିବାରୁ। ତ ଆଜି ଭିଡ଼ିଓ ଲେଟ୍ରେ ଅପଲୋଡ଼ କାରଣ ଗୋଟେ ଏମିତି କାର୍ଯ୍ୟରେ ମୁଁ ବ୍ୟସ୍ତ ଥିଲି, ଯେଉଁ କାର୍ଯ୍ୟ ମୁଁ କେବେ ଆଶା କରିନଥିଲି ଏମିତି ହେବ ବୋଲି। ଯେଉଁ କାର୍ଯ୍ୟ କେଉଁ ବାପା ଚାହାନ୍ତିନି ଏମିତି ଦିନ ଆସୁ, କେଉଁ ମା' ଚାହେଁନି, କେଉଁ ଭାଇ ଚାହେଁନି, କେଉଁ ଭଉଣୀ ଚାହେଁନି, କେଉଁ ସାଙ୍ଗମାନେ ବି ଚାହାନ୍ତିନି। ତ ଆପଣ ଜାଣିଥିବେ ମୁଁ ଇଲେକ୍ଟ୍ରିକ୍ ଅଫିସରେ କାର୍ଯ୍ୟରତ ଅଛି। ତ ମୁଁ ଚାହିଁଲି ଯେଉଁ ଜିନିଷ ମୋ ଲାଇଫ୍ରେ ଆଜି ଘଟିଛି, ଏମିତି କେବେ ବି ହେଇନଥିଲା, ଯେଉଁଟାକି ମୁଁ ଆଜି ଆଖିରେ ଦେଖିଛି ଆଉ ସେ କାର୍ଯ୍ୟ କରିଛି। ତ ଯଦି ମୋ ଭିଡ଼ିଓ କେଉଁ ଭାଇମାନେ ଦେଖୁଥାନ୍ତି, ଇଲେକ୍ଟ୍ରିକ୍ ଅଫିସରେ କାର୍ଯ୍ୟ କରୁଥିବା ଭାଇମାନେ ହଉ, ଛୋଟ ହଉ କି ବଡ଼ ଭାଇ ହଉ କି କେଉଁ ସାର୍ମାନେ ହୁଅନ୍ତୁ, ତ ଆଜି ମୁଁ ମୋର କଥା ସମସ୍ତଙ୍କ ପାଖରେ ପହଞ୍ଚିବାକୁ ମୁଁ ଚେଷ୍ଟା ତ କରିବି ନିଶ୍ଚୟ। ଏତିକି ରିକ୍ୱେଷ୍ଟ କରିବି, ଆଦେଶ ତ ଦେଇପାରିବିନି, ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି, କାହିଁକି ଆଜି ଯାହା ବି ଘଟିଛି ଏମିତି କାହା ଭାଗ୍ୟରେ ନ ଘଟୁ ଆଉ କେବେ ବି ଇଏ ଘଟଣା କେହି ଦେଖିବାକୁ ନ ପାଆନ୍ତୁ। ତ ସକାଳୁ ସକାଳୁ ମୋ ପାଖକୁ ଫୋନ୍ ଆସିଲା କି ଭାଇ, ଆଉ ତୁମ ସେକ୍ସନ୍ ଅଫିସରେ ଗୋଟେ ଷ୍ଟାଫ୍ ପଡ଼ିଯାଇଛନ୍ତି। କ'ଣ ପଡ଼ିଛନ୍ତି, କେମିତି ପଡ଼ିଛନ୍ତି, ମୁଁ ତ ଜାଣିନି। ତ ମୁଁ ଦୌଡ଼ିକି ଯାଇଥିଲି SCB medical. ତ ସେଠି ଦେଖିଲି ଯେ ଛୋଟିଆ ପିଲା, ମୋରି ଭାଇ ହବ, ସବୁଦିନ ତାକୁ ଦେଖେ, ଯେତେବେଳେ ତାଙ୍କ ଅଫିସ୍ ଯାଏ ଦେଖେ ତାକୁ। ରିସେଣ୍ଟଲି ବାହା ହେଇଛି, 2-3 ମାସ ହେବ। ତ ସିଏ ଆଜି ଆମ ଗହଣରେ ଏବେ ନାହିଁ। ଏଇଟା ଦେଖ, ମୁଁ କହି ବି ପାରୁନି ଜିନିଷ କି ମୁଁ ତାକୁ ଦେଖିଛି ଆଖି ଆଗରେ, ବଢ଼ିଆ ପିଲାଟା। ଏ ଜିନିଷ ଘଟିଛି, ଆଜି ସେ ଆମ ଗହଣରେ ନାହିଁ ଗୋଟିଏ କାରଣରୁ, ଯେଉଁଟାକି ସିଏ କାହାକୁ ନ ଜଣେଇ, ନିଜ ସୁରକ୍ଷା ନ ମାନି ସିଏ ଲାଇନ୍ କାମ କରୁଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ଭାଇ ଦେଖୁଛନ୍ତି ମୋ ଭିଡ଼ିଓ, ସେୟାର କରିବେ କି ନାହିଁ ଜାଣିନି। ଯଦି ନ କରିବେ, ଆଟଲିଷ୍ଟ ଆପଣଙ୍କ ଘର ପାଖରେ ଯେଉଁ ରିଲେଟିଭ୍ ଭାଇମାନେ କି ଆପଣ ରିଲେଟିଭ୍ ଭାଇମାନେ ଦେଖୁଥାନ୍ତି, ତ ପ୍ଲିଜ୍ ଭାଇ, ଦୟାକରି ନିଜ ସୁରକ୍ଷା ପ୍ରଥମେ ଦେଖନ୍ତୁ, ତାପରେ ଅନ୍ୟ କାମ କରିବେ। ନିଜ ସୁରକ୍ଷା ପ୍ରଥମେ, କାହିଁକି ନା ଆମେ ଫେରିଲେ ଆମ ଘରେ ବାପା ମା', ସ୍ତ୍ରୀ, ଭାଇ, ଭଉଣୀ ସମସ୍ତଙ୍କୁ ଦେଖିବା। ତ ଆଜି ଗୋଟିଏ ପୁଅ ତା ବାପା ମାଆର, ଗୋଟେ ମା ତା ପୁଅକୁ ହରେଇଲା, ବାପା ବି ହରେଇଲା। 2 ମାସ ହେଲା ବାହା ହେଇଥିଲା, ତା ସ୍ତ୍ରୀ ତା ସ୍ୱାମୀକି ହରେଇଲା। ଛୋଟିଆ ପିଲା କହିବାକୁ ଗଲେ ମୋ ସାନ ଭାଇ ସେ। ତ ଇଏ ଦୁଃଖ କାହାର କାହା ପାଖରେ ନ ଆସୁ, କାହା ଭାଗ୍ୟରେ ନ ଘଟୁ ଏମିତି। ତ ମୁଁ ସବୁବେଳେ ଠାକୁରଙ୍କ ପାଖରେ ଜଣେଇବି, ସବୁବେଳେ ପ୍ରାର୍ଥନା ରହିବ। ଯେବେ ବି ଡ୍ୟୁଟିକି ଯାଏ ତ ଏଇ କଥା ହିଁ ଠାକୁରଙ୍କୁ ଜଣେଇ ଯାଏ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସଚେତନ ସହିତ କାମ କରନ୍ତୁ। କିନ୍ତୁ ମୁଁ ତା ଦେହରେ ଆଜି ହାର ମାନିଛି, ମୁଁ ନିଜକୁ ଧିକ୍ କରୁଛି। ମୁଁ ଆଜି ଏତେ ବଡ଼ ଅନୁତାପରେ ଅଛି ଯେ ମୁଁ ପାରିଲିନି। ମୁଁ ସବୁ ପିଲାଙ୍କୁ ସୁରକ୍ଷା ବିଷୟରେ କୁହେ, କେଉଁଠି ମୋର ଭୁଲ ରହିଗଲା, ମୁଁ କହିପାରିଲିନି, ଯାହାଫଳରେ ଆଜି ଗୋଟେ ଜୀବନ ପଳେଇଲା। ମୁଁ କେବେ ଭାବିନଥିଲି କି ମୁଁ ଯେଉଁ ଏରିଆରେ କାମ କରୁଛି, ଯେଉଁ ଭାଇମାନେ ଆମ ସବୁ ଏ ଲାଇନମ୍ୟାନ୍ ଏରିଆରେ କାମ କରୁଛନ୍ତି, ଏମିତି କିଛି ହେବ ବୋଲି। ମୋର ତ୍ରୁଟି ଅଛି ଆ ଦେହରେ, ମୁଁ ସଠିକ୍ ଭାବରେ କେଉଁ ପିଲାମାନଙ୍କୁ କହିପାରିନି। ଏଇଟା ବହୁତ ବଡ଼ ତ୍ରୁଟି। ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି କି ଏ ତ୍ରୁଟି ଆଉ ଆଗକୁ ମୋ ଜୀବନରେ ନ ହଉ, କି ମୁଁ ଚେଷ୍ଟା କରିବି ଆଉ ଆଗକୁ ଏମିତି କିଛି ନ ହେବା ପାଇଁ। ତ ଦୟାକରି ଯେଉଁମାନେ ଦେଖୁଛନ୍ତି, ଆଜି ମୁଁ ଗୋଟେ ମୋ ଭାଇକି ହରେଇଛି। ତ ମୁଁ ଚାହୁଁନି ଆପଣମାନେ ଯେଉଁ ଲାଇନମ୍ୟାନ୍ ଭାଇମାନେ, ବଡ଼ ଭାଇ, ସାନ ଭାଇ ଦେଖୁଛନ୍ତି, ତ ଯେଉଁମାନେ ଲାଇନମ୍ୟାନ୍ ନୁହନ୍ତି, ଯେଉଁ ଘର ପାଖରେ ଯଦି କିଏ ଅଛନ୍ତି, ତ ତାଙ୍କୁ ବି ଜଣାନ୍ତୁ, ଆପଣଙ୍କ ଘର ପାଖରେ ଯେତେ କାମ କରି ଆସୁଛନ୍ତି, ନିଶ୍ଚୟ ଜଣାନ୍ତୁ, କାହିଁକିନା ଆପଣ ଜଣାଇବେ, ଜଣଙ୍କ ଜୀବନ ବଞ୍ଚିବ। ଆମେ ତ କିଛି ସହଯୋଗ କରିପାରୁନେ କି ଗୋଟେ ମାଆର ତ ପୁଅର ଭରଣ ପୋଷଣ ତ କରିପାରିବାନି କଦାପି, ତ ଏତିକି ତ କରିପାରିବା ନା, ତ ଜଣେଇ ପାରିବା କି ଫାଷ୍ଟ ସେଫ୍ଟି, ଫାଷ୍ଟ ସୁରକ୍ଷା ନିଅ, ତାପରେ କାମ କର। ଯେତେ ବଡ଼ କାମ ହଉ, ଛୋଟ ହଉ ବଡ଼ ହଉ, ଆଗେ ସୁରକ୍ଷା ନିଅ, ତାପରେ କାମ କର। ତ ଆଜିର ଭିଡ଼ିଓ ଏଇଥିପାଇଁ କରିଥିଲି ଯେ ଆପଣମାନେ ଜଣେଇବେ ପ୍ଲିଜ୍, ଏତିକି ରିକ୍ୱେଷ୍ଟ, ନିଜେ ସୁରକ୍ଷା ନେଇ କାମ କରନ୍ତୁ, ତାପରେ ଅନ୍ୟ କଥା ଭାବିବେ। ଆଗେ ନିଜ ସୁରକ୍ଷା, ତାପରେ ଅନ୍ୟର ସୁରକ୍ଷା। ଏଇଟା ଗୋଟେ ମାନେ ଜୀବନ ଧାରାକୁ ଯିବାକୁ ହେଲେ ଏଇଟା ପ୍ରଥମ ପ୍ରାୟୋରିଟି ଆମର। ପ୍ରଥମ ସଚେତନ ଆମେ ନିଜେ ହେବା ଦରକାର। ଆଉ ଯେଉଁ ଦର୍ଶକ ଦେଖୁ, ଯେଉଁ ଯାହା ଘର ପାଖରେ ଯେଉଁ କାମ ହେଉଛି, ସେମାନେ ବି ନିଜେ ନିହାତି ଭାବରେ ଯେଉଁ ଭାଇମାନେ କାମ କରୁଛନ୍ତି ତାଙ୍କୁ କୁହନ୍ତୁ, ଭାଇ ସୁରକ୍ଷା ନେଇଛୁ ତ? ଆଗେ ସୁରକ୍ଷା ନେ, କାହିଁକିନା ଆଜି ତୁ ଅଛୁ, କାଲି ଯଦି ସୁରକ୍ଷା ନ ନେବୁ, କାଲି ମୁଁ ବି ତ ଦେଖିପାରିବିନି। ତ ଏଇଟା ବହୁତ ମୋ ଲାଇଫରେ ବହୁତ ବଡ଼ ଦୁଃଖ ଥିଲା, ଯେଉଁଟା ଆପଣମାନେ ସେୟାର କଲି। ଆଶା କରୁଛି ସିଏ ଯେଉଁଠି ବି ଥାଉ ଭଲରେ ଥାଉ। ଆପଣମାନେ ବି ତାଙ୍କ ପାଇଁ ଠାକୁରଙ୍କୁ ଡାକିବେ କି ତା ଆତ୍ମାକୁ ସଦ୍ଗତି ମିଳୁ। ରିସେଣ୍ଟଲି ଆମ ଓଡ଼ିଶା ଉପରେ ଏତେ ବି ବଡ଼ ବିପଦ ଯାଇଥିଲା, ତା ଭରଣ ପୂରଣ ହେଇନି, ସେ ଜିନିଷ କେବେ ହେଇପାରିବନି, ସେ ଜିନିଷ ସଲ୍ଭ ହେଇନି, ଆଉ ଗୋଟେ ପୁଣି ଆସି ପହଞ୍ଚିଗଲା, ଯାହାର ବହୁତ ସମସ୍ତେ ଆଜି ତାପ୍ତା ହେଇଯାଇଛନ୍ତି ଏଇ କଥା ଶୁଣିକି। ତ ଯଦି କିଛି ମୋ ତ୍ରୁଟି ଥାଏ ତ କ୍ଷମା କରିବେ। ମୁଁ ଚାହୁଁଥିଲି ଯେ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ, ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷା ରୁହନ୍ତୁ। ତ ଏତିକି ମୋର ପ୍ରୟାସ ଥିଲା। ଆଗକୁ ଏ ପ୍ରୟାସ ସବୁଆଡ଼େ ଜାରି ରହିବ, ନିଶ୍ଚୟ ରହିବ। ଆପଣମାନେ ଭଲ ପାଇବା ରହିଲେ ନିଶ୍ଚୟ ଆଗକୁ ଆହୁରି ଅଧିକା ଜାରି ରହିବ। ସମସ୍ତଙ୍କୁ ମୁଁ କହୁଛି, ଆଗକୁ କହୁଥିବି, ଆଗକୁ କହୁଥିବି ମଧ୍ୟ। ତ ଆଉ କିଛି ଆଜି ନା, ଆଜିର ଭିଡ଼ିଓ ନାହିଁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା ହେବି। ତ ରହିଲି, ମୋତେ ଆଜ୍ଞା ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।